ମେଷ ରାଶି, the Moon card, Three of Pentacles, the Five of Cups। A card indicate କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ଆଜି ଆପଣ ସଂଶୟରେ ରହିବ ବା ଆପଣଙ୍କୁ ରାଇଟ୍ କି ରଙ୍ଗ ଏ ଦ୍ୱନ୍ଦ୍ୱରେ ଆଜି ରହିଯିବେ। ଥ୍ରୀ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କ ପାଖରେ ପଇସା ଥାଇପାରେ, ଆପଣ ଆଜି ତାକୁ କେମିତି ଖର୍ଚ୍ଚ କରିବି, କେମିତି କାମ କରିବି, କାମଟା ହାସଲ କରିବି। ଆଜି ପଇସା କିଛି କାମ ଦେବନି। ବେଳେବେଳେ ଲାଇଫରେ ପଇସା କାମ ଦେଇନଥାଏ, ମଣିଷର ପରିଚୟ, ବ୍ୟବହାର, ସେ କିଭଳି ରଖିଛନ୍ତି ଲୋକଙ୍କ ସମ୍ପର୍କ, ସେଇଟା ବହୁତ କାମ ଦେଇଥାଏ। ଏ ଜିନିଷକୁ କେବେ ଲସ୍ କରିବା କଥା ନୁହେଁ। ଏଠୁ ଦୁଇଟା ତ ଆବଶ୍ୟକ, କିନ୍ତୁ ବହୁତ ଦରକାର ବେଳେବେଳେ ଲୋକ ସମ୍ପର୍କ। ଆଜି ଆପଣ ତାକୁ ସଜାଡ଼ିକି ରଖନ୍ତୁ। ନିଜ ଲୋକ, ପାଖ ଲୋକଙ୍କ ସହିତ ଯିଏ ଅଛନ୍ତି, ଆପଣ ଡେ ଟୁ ଡେ ଲାଇଫରେ ତାଙ୍କ ସହିତ ଚଳୁଛନ୍ତି, ତାଙ୍କ ସହିତ ଭଲ ରଖିବା ପାଇଁକି ଚେଷ୍ଟା କରନ୍ତୁ। ଫାଇଭ୍ ଅଫ୍ କପ୍ସ ଆସୁଛି। ଆଜି ଆପଣ ମନରେ ଚିନ୍ତା ଆସିବ, ଏ କାମ କରିବି କି ନ କରିବି, ଦ୍ୱନ୍ଦ୍ୱରେ ପଡ଼ିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, Four of Pentacles, the Knight of Swords reverse ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମାପି ଚୁପିକି ଚାଲିବା କଥା, କାହା ସହିତ ଡିଲ୍ କରିବା କଥା। ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ। ଆଜି ଯେଉଁ ରୁଟିନ୍ ଲାଇଫ୍ରେ ଯାହା ଖାଆନ୍ତି ସେ ଖାଆନ୍ତୁ। ଆଜି କିଛି ଅଧିକ ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆଜି କିଛି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ତେଣୁ କେୟାରଫୁଲ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଖର୍ଚ୍ଚ ହେବ, ଅବଶ୍ୟ କିଛି ଭଲ ଦିଗରେ ଆଜି ଖର୍ଚ୍ଚ ହେବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆଜି ଚାହୁଁଛନ୍ତି କିଛି ଗୋଟେ କାମ କରିବା ପାଇଁକି, ସେଇ କାମଟାରେ କିଛି ବାଧା ହେବ ହେଲ୍ଥର ଇସ୍ୟୁ ପାଇଁକି। କେୟାରଫୁଲ୍ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗୋଟେ ସିଚୁଏସନ୍ ଆଜି ଟଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Star card, the Hermit card, King of Pentacles। ଆଜି ଆପଣ ଗୋଟେ ନିଜକୁ ଏତେ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ ଯେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯିବେ ବା ସମସ୍ତେ ଗୋଟେ ହତଚକିତ ହେଇଯିବେ। ଦ ହର୍ମିଟ୍ କାର୍ଡ଼, ଜ୍ଞାନ ପ୍ରାପ୍ତି ହେବ, ଅନ୍ୟମାନଙ୍କୁ ବି ଜ୍ଞାନ ବି ଦେବେ। କିଛି ଖୋଜୁଥିଲେ ଆପଣଙ୍କୁ ମିଳିଯିବ। ଦ ଷ୍ଟାର କାର୍ଡ଼, ଆପଣ ଆଜି ଯେଉଁ ଜାଗାରେ ଅଛନ୍ତି ସେ ଜାଗାର ଷ୍ଟାର ଅଛନ୍ତି। ଆପଣଙ୍କୁ ମାନ ସମ୍ମାନ ସ୍ନେହ ମିଳିବ, ଉପହାର ମିଳିବ। ଆଜି କଦର କରିବେ ଲୋକମାନେ ଆପଣଙ୍କୁ। ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଆଜି କିଛି ଆପଣଙ୍କୁ ନିମନ୍ତ୍ରଣରେ ପରିଣତ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଉ ହଳଦୀ ଉଭୟକୁ ଆପଣ ଟୀକା ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ଶକ୍ତି ସାମର୍ଥ୍ୟ ଅଛି ସେତିକିରେ ଚଳନ୍ତୁ। ଅଲଗାର କାହାର କ'ଣ ଅଛି ସେଇଟାକୁ ଫରକ ପକାନ୍ତୁନି, ହେଲେ ନିଜେ ଡିଷ୍ଟର୍ବ ହେବେ। ସେତିକି ଯେତିକି ଅଛି ସେତିକି ଖୁସି ବି ଚାଲିଯିବ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିପାରନ୍ତି ନିଜ ପାଇଁ କିମ୍ବା ପରିବାରର କୌଣସି ସଦସ୍ୟ ପାଇଁକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗହମ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚମ୍ପା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Queen of Cups, Seven of Pentacles, the Chariot card। A card indicate କରୁଛି ଆଜି କିଛି ସୁଯୋଗ ଅଲଗା ପାଖରୁ ଆସି ର ସୁଯୋଗ ଆପଣଙ୍କ ପାଖକୁ ଆସିଯିବ। ଲୋକ ସମ୍ପର୍କରେ ଭଲ ରହିବେ, ନିଜ କାମକୁ ଦେଖିକି ଶାନ୍ତିର ନିଶ୍ୱାସ ନେବେ। କୁଇନ୍ ଅଫ୍ କପ୍ସ, ଆଜି ସୁନ୍ଦର ଟ୍ରିଟମେଣ୍ଟ ମିଳିବ। ଆପଣଙ୍କର କୌଣସି କାମ ସିଚୁଏସନ୍ ବିଗିଡ଼ି ଯାଇଥିଲା, ଏ ଆଜି ସଜାଡ଼ି ହେଇଯିବ। କିଛି ଇସ୍ୟୁ ଆଜି ଆପଣଙ୍କ ଲାଇଫ୍ର ଓଭର ହେବ। ଫ୍ରେଣ୍ଡ ସର୍କଲ୍ ଆଜି ଭଲ ରହିବେ, ଆପଣ ମନର କଥା ପୂରଣ ହେବ। କୌଣସି ଗୁରୁଜନ ବ୍ୟକ୍ତି ଘରର ଆପଣଙ୍କୁ ଆଜି ସପୋର୍ଟ ଦେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Eight of Wands, Three of Wands, the Sun card। A card indicate କରୁଛି ଆପଣଙ୍କର ଆଜି ପଛ କଥାକୁ ଭୁଲିକି ଆଗକୁ ବଢ଼ିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ଦାୟିତ୍ୱ ନେବେ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ପ୍ରୋବ୍ଲେମରେ ଥିଲା, ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଅବଶ୍ୟ ଆପଣ ଆଜି ନିଜର କାମକୁ ଫୋର୍ସଫୁଲି କରିବାକୁ ଚାହିଁବେ, କୌଣସି କାମକୁ ରିଟେକ୍ କରିପାରିବେ, ଆଉ ଥରେ କରିବା, ଆଉ ସେ କାମକୁ ସଜାଡ଼ିବା, ଏସବୁ କାମରେ ଆଜି ଗୁରୁତ୍ୱ ଦେବେ। କ୍ୟାରିୟରକୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। ଆଜି ବହୁତ କାମ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Six of Cups, the Devil card, the Wheel of Fortune। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଯେଉଁଠି ଭୟ ଥିଲା, ଆଜି ସେ ଭୟ ବି ଦୂର ହେଇଯିବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼। ଆଜି ଯାତ୍ରା ଭଲ ରହିବ, ଆଶୀର୍ବାଦ ମିଳିବ। ମାନସିକ ସ୍ଥିତି ଆଜି ଚେଞ୍ଜ ହେବ, ହାଇ ଚିନ୍ତାଧାରା ମନକୁ ଆସିବ। ପିଲାଦିନର ଲୋକ ସହିତ କନେକ୍ଟ ହେବେ କିମ୍ବା ପିଲାଦିନର ସ୍ଥାନ ସହିତ, ପିଲାଦିନର ଦ୍ରବ୍ୟ ସହିତ ବି କିଛି ନା କିଛି ପାଷ୍ଟ କନେକ୍ସନ୍ ଆଜି ଆପଣଙ୍କର ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଅଫିସରେ ଯଦି ଡିସ୍କସନ୍ କରିବେ, ମିଟିଂ କରୁଛନ୍ତି, ଇଏ ବି ଭଲ ରହିବ। ହାୟର ଷ୍ଟଡି ରିଲେଟେଡ଼୍ ଚାହୁଁଛନ୍ତି, ଆଜି ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ବିଭିନ୍ନ ଲୋକ ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Seven of Swords, the Emperor, Five of Pentacles। A card indicate କରୁଛି ଆଜି ନିଜ ଲୋକଙ୍କ ସହିତ ଆପଣଙ୍କର କୌଣସି କାମକୁ ନେଇକି ବ୍ୟସ୍ତ ହେଇଯିବେ, ଚଳଚଞ୍ଚଳ ରହିବେ। କିଛି ଲାଭ ହେଉ, ଏଇଟା ହେଇଯାଉ, ସେଇଟା ହେଉଯାଉ, କିନ୍ତୁ ଯେଉଁଟା ହେଉଛି ତାର ଆଗ କେୟାର ନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, ଫୁଡ଼୍ ପଏଜନିଂ ହେଇପାରେ, ଗ୍ୟାସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କ୍ଷୀର ଗରମ କଲାବେଳେ କେୟାରଫୁଲ୍ ରୁହନ୍ତୁ, ପୋଡ଼ିଯିବାର ପସିବିଲିଟି ଅଛି। ଆପଣଙ୍କର ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଅନ୍ନେସେସରି ଲୋକଙ୍କ ସହିତ ବି ଆଜି ଯୁକ୍ତିତର୍କ ଏମିତି ବି କରନ୍ତି ନାହିଁ, ପସନ୍ଦ ନଥାଏ। ଆଜି କ'ଣ ମୁଣ୍ଡକୁ ଆସିବ କିଛି କରିଦେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ। କୌଣସି ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Ace of Swords, the Tower card, the Justice card। ଆଜି ନ୍ୟାୟ ମିଳିବ ଆପଣଙ୍କର। ଆଜି ପସନ୍ଦର ଲୋକ ସହିତ କନେକ୍ଟ ହେବେ, ଯେଉଁମାନଙ୍କ ସହିତ ଆପଣ କେବେ ଟାଇମ୍ ସ୍ପେଣ୍ଡ କରିଥିଲେ, ଆଜି ଆଉ କିଛି ମୌକା ମିଳିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଶୁଭ ସମ୍ବାଦ ବି ପାଇବେ, ଏକ ବଡ଼ ଅସୁବିଧାରୁ ବି ବାହାରି ଆସିବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆଜି କିଛି ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କିଛି ଡିଲ୍ କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଇଏ ବହୁତ ଭଲ ରହିବ। ଆଜି ନେଗୋସିଏସନ୍ କାମ କରିବେ, ପେପର କାମ କରିପାରନ୍ତି। ଆପଣଙ୍କର ପାର୍ଟନରକୁ ନେଇକି ଆଜି ବହୁତ ଭଲ ରହିବ, କମ୍ଫର୍ଟେବୁଲ୍ ରହିବେ। ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ, ଆଜି ସପୋର୍ଟ ମିଳିଯିବ। ମନୋମାଳିନ୍ୟ ଆଜି ଦୂର ହେବ। ନିଜ ଉପରେ ବହୁତ ଗୁରୁତ୍ୱ ବି ଦେବେ। ଆପଣଙ୍କର କୌଣସି ଚ୍ୟାଲେଞ୍ଜକୁ କେମିତି ସଜାଡ଼ିବେ, କେମିତି କାମ କରିବେ, ୟାରି ଉପରେ ଏକ ସୁପର ବ୍ରେନ୍ରେ ସୁପର ଚିନ୍ତାଧାରା ଆପଣ ମାଇଣ୍ଡକୁ ଆଜି ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଏମିତି କିଛି ସମ୍ବାଦ ମିଳିବ ଯେଉଁ ସମ୍ବାଦ ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ଆପଣ ଆଜି ନିଜକୁ ଭାବୁଥିଲେ ଯେମିତି ମହିଳାମାନେ, ମୁଁ ଏଇ ଜାଗାର ରାଣୀ, ମୁଁ ମୋର କିଛି ଆଫେକ୍ଟ ହେଇପାରିବନି, କିଛି ଅସୁବିଧା ହେଇପାରିବନି। ଆଜି କିଛି ନା କିଛି ଅସୁବିଧା ହେବ। ସମୟ ବହୁତ ଚେଞ୍ଜ କରିଦେଇଥାଏ। ଆପଣ ସବୁ ମ୍ୟାନେଜ୍ କରିକି, ସବୁ ସହିକି ସେ ଜାଗାକୁ ଆକ୍ୱାର କରି ନେଇଯାଇଥାନ୍ତି। ସେ ଅବଶ୍ୟ ଲାୟକ, ଆପଣ ସେଥିପାଇଁ କି ବହୁତ ସାକ୍ରିଫାଇସ୍ କରିଛନ୍ତି, କିନ୍ତୁ ସେଇ ଜାଗାରେ ଆପଣ ଏକ ଛତ୍ରପତି ଶିବାଜୀ ହେବା ଭଳିଆ ସିଚୁଏସନ୍ ସବୁବେଳେ ରହିବ ମାନେ ନାହିଁ। ବେଳେବେଳେ ଆପଣଙ୍କର କୌଣସି କାମକୁ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁକି ଆଜି ହିଁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବେ, ନହେଲେ ଡିସ୍ପ୍ୟୁଟ୍ରେ ରହିଯିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି ପରିଶାନ ହେଇପାରନ୍ତି, ଅନ୍ନେସେସରି କଥାରେ ପଡ଼ିବେ। ଆଜି ବହୁତ କାମ ମଧ୍ୟ କରିବେ। ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ସମୟ ଯିବ। କେହି ଶତ୍ରୁତା କରିପାରନ୍ତି, ନିଜ ଲୋକ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 10:30। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, Three of Cups, the Death card, the Two of Wands। ଆଜି କିଛି କଥା ଚିନ୍ତା କରିବେ, ଫ୍ୟୁଚର୍ ଥିଙ୍କିଂ କରିବେ। ଆପଣଙ୍କର କୌଣସି ଡ୍ରିମ୍ ଆଜି ସତ ହେବାକୁ ଯିବ ବା ସପୋର୍ଟ ମିଳିଯିବ। ଆଜି କିଛି ଉମିଦର କିରଣ ଆପଣଙ୍କ ଆଖି ସାମ୍ନାକୁ ଆସିବ, ଅନ୍ଧାରକୁ ଚିରିକି, ଯେମିତି ଦିଗ୍ବଳରୁ ସୂର୍ଯ୍ୟ ନାରାୟଣ ଉଦୟ ହେଉଛନ୍ତି, ଆଜି କିଛି ଭାଗ୍ୟର ଉଦୟ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଦ ଡେଥ୍ କାର୍ଡ଼, କିଛି ତ ଏଣ୍ଡ ହେବ ଆପଣଙ୍କର। ଥ୍ରୀ ଅଫ୍ କପ୍ସ ଅଛି। ଆପଣଙ୍କୁ ଆଜି ସେଲିବ୍ରେସନରେ ଯୋଗ ଦେଇପାରନ୍ତି କିମ୍ବା ଉତ୍ସାହ ଉତ୍ସବ କରିବା ପାଇଁକି ଆଜି କିଛି ମନସ୍ଥ କରିବେ। ଗୋଟେ ସ୍କ୍ରିନ୍ ପଡ଼ିଯିବ, ଗୋଟେ ସରିଯିବ ଆଜି ଗୋଟେ ବହୁତ ବଡ଼ ଦିନର ଡ୍ରାମା ଓଭର ହେବ ଆଜି ଆପଣଙ୍କର କୌଣସି ସିଚୁଏସନ୍। ଆପଣ ଆଜି ଝଣ୍ଡା ପୋତିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, the Page of Swords, the Two of Cups, Eight of Pentacles। ଆଜି ଆପଣଙ୍କର ସବୁ କାମକୁ, ନିଜର ଚିନ୍ତାଧାରାକୁ, ନିଜର ପାଷ୍ଟକୁ, ଫ୍ୟୁଚରକୁ, ପ୍ରେଜେଣ୍ଟକୁ ସବୁର ହିସାବ ଚାଲିବ। ସବୁ ହିସାବ କଲେ କିଛି ବି ମିଳିବନି। ପ୍ରେଜେଣ୍ଟ ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ପାଷ୍ଟ ତ ଆଜି ବ୍ୟାକ୍ କରିବନି। ଫ୍ୟୁଚରକୁ ଦେଖିନା ଭାବିଲେ କ'ଣ ହେବ? ଆଉ ଆପଣଙ୍କ ତାର ୱାର୍ଲଡ଼ର ଇମାଜିନ୍ କରିବା, ସେଇ ଥଟ୍ରେ ବୁଡ଼ି ରହିବାକୁ ପୁରା ବହୁତ ବଢ଼ିଆ ନଶା ଭାବନ୍ତି ଆଉ ବହୁତ ଭଲ ବି ପାଆନ୍ତି। ଦିନରେ ବି ସ୍ୱପ୍ନ ଦେଖନ୍ତି, ଡେ ଡ୍ରିମର ହେଉଛନ୍ତି ଆପଣ। ଏଠୁ ଆଜି କଳ୍ପନା ରାଜ୍ୟରୁ ବାହାରିକି ପ୍ରାକ୍ଟିକାଲକୁ ଆସନ୍ତୁ, ପ୍ରେଜେଣ୍ଟ ସହିତ ରୁହନ୍ତୁ। ରିଲେସନ୍ କାର୍ଡ଼ ଆସିଛି, ଆପଣ ରିଲେସନ୍କୁ ଅନେଷ୍ଟ ଭାବରେ ନିଭାନ୍ତୁ। କୌଣସି କମିଟମେଣ୍ଟକୁ ଆପଣ ଆଜି ଅନେଷ୍ଟି ଭାବରେ ନିଭାନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଆଜି ଘର ଖାଇବା ପିଇବା, ମହିଳାମାନେ ରୋଷେଇ ଘରରେ ଅଧିକ ସମୟ ଦେବେ। ଆପଣ ଘରକୁ କ୍ଲିନ୍ କରିବା, ଘର କାମରେ ଆଜି ବିଜି ରହିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେଇପାରେ। ମା, ମଦରଲି ଫିଗର ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ନିଜର ଖୁସିର ଆଜି ଖୋଜା ଚାଲିବ, ଯେହେତୁ ଖୁସି ଆପଣଙ୍କୁ ମିଳିଯିବ। ନିଜ ଭିତରୁ ବାହାରୁ ଖୋଜିଲେ କେବେ ମିଳିନଥାଏ। ଆଜି ଆପଣ କମ୍ପ୍ରମାଇଜ୍ କରିବେ। ଯଦି ସାଧୁ ସନ୍ଥ କିମ୍ବା ଅନେଷ୍ଟ ଭଳିଆ ହେଇକି ଗୋଟେ କାମକୁ ଯଦି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ଗୋଟେ ବଡ଼ ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣ ଆଜି କ୍ଷୀର ଆଉ ହଳଦୀ ଉଭୟକୁ ଆପଣ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ।